ଏନସି ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ପାରାଦୀପ ଏନସି ହାଇସ୍କୁଲରେ ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ଓ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ମଞ୍ଚରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅବସରପ୍ରାପ୍ତ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସପନ କୁମାର ଜେନା, ଏନ୍ସି ହାଇସ୍କୁଲର ପ୍ରାକ୍ତନ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ସମସ୍ତ ଅତିଥିମାନଙ୍କୁ ସ୍କୁଲର ମୁଖ୍ୟ ଫାଟକ ସମ୍ମୁଖରୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନର ସହ ସ୍କୁଲର ଛାତ୍ରଛାତ୍ରୀଙ୍କ ଗହଣରେ ମଞ୍ଚ ପର୍ଯ୍ୟନ୍ତ ପାଛୋଟି ନିଆଯାଇଥିଲା। ଉପସ୍ଥିତ ଅତିଥିମାନେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଆରୋହଣ କରିଥିଲେ। ଏଥିସହ ସମସ୍ତ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଯୋଉ ବିଦ୍ୟାଳୟ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, କ'ଣ କହିବେ ଆଜି?
ଆଜି ପିଏମ୍ଶ୍ରୀ ଏନ୍ଏସି ସରକାରୀ ଉଚ୍ଚ ବିଦ୍ୟାଳୟ ପାରାଦୀପର ଆଜି ବାର୍ଷିକ ଏବଂ କ୍ରୀଡ଼ା ବିତରଣ ଉତ୍ସବର କାର୍ଯ୍ୟକ୍ରମରେ ମୁଁ ଅତିଥି ଭାବରେ ଯୋଗ ଦେଇଥିଲି। ମୋଟାମୋଟି ଭାବରେ ଏ ସ୍କୁଲଟି ପାରାଦୀପ ଅଞ୍ଚଳର ଏକ ଉନ୍ନତମାନର ସ୍କୁଲ। ଏଠି ଶିକ୍ଷା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ, ଅନ୍ୟାନ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କ୍ଷେତ୍ରରେ ଏ ସ୍କୁଲର ପାରଦର୍ଶିତା ରହିଛି। ଏ ସ୍କୁଲ ବିଭିନ୍ନ କ୍ଷେତ୍ରରେ ଭଲ ଛାତ୍ରଛାତ୍ରୀ ସୃଷ୍ଟି କରିବାରେ ସକ୍ଷମ ହେଇଛି। ତେଣୁ ସେ ଦୃଷ୍ଟିକୋଣରୁ ଆମେ ଯେଉଁ ଆବଶ୍ୟକତା ଗୁଡ଼ିକ ଅଛି ଏ ସ୍କୁଲ ପାଇଁ, ସେଥିପାଇଁ ପ୍ରଧାନ ଶିକ୍ଷକ ଯେଉଁ ଦାବି ଗୁଡ଼ିକ ଉପସ୍ଥାପିତ କରିଛନ୍ତି, ଏ ସ୍କୁଲରେ ଏନ୍ସିସି କିଭଳି କାର୍ଯ୍ୟକାରୀ ହେବ, ଏନ୍ସିସିରେ ପିଲାମାନେ ଭାଗ ନେବେ, ତା ସହିତ ଏଠି ଏ ସ୍କୁଲଟିକି ଏନ୍ଏସି ସ୍କୁଲରୁ ତାକୁ ମ୍ୟୁନିସିପାଲିଟି ସ୍କୁଲରେ ପରିଣତ କରାଯାଇପାରିବ ଏବଂ ଅନ୍ୟାନ୍ୟ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ପୂରଣ କରିବା ପାଇଁ ଯେଉଁ ଶିକ୍ଷକମାନଙ୍କ ତରଫରୁ ଯେଉଁ ଦାବି ଅଛି, ନିଶ୍ଚିତ ଭାବରେ ଆମେ ତାକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବୁ।
କ'ଣ କହିବେ, ଆଜି ଯୋଉ ବାର୍ଷିକ ଉତ୍ସବ ପାଳନ କରାଯାଉଥିଲା?
ସାର୍, ମୋ ନାଁ ହେଉଛି ନିରଞ୍ଜନ ଅଟି, ପିଏମ୍ ଶ୍ରୀ ଏନ୍ଏସ୍ସି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ଆମର ବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଥିଲା। ଏହି ଉତ୍ସବରେ ଆମ ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ ଏବଂ ଆମର ଜଗତସିଂହପୁର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ ମହୋଦୟ ଏବଂ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ, ତତ୍ସହିତ ଆମ ଗହଣ ଥିଲା। ଆମ ଗହଣରେ ଆମ ଜଗତସିଂହପୁର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ କେଶବ ମେହେର ମହୋଦୟ ଏବଂ ଆମ ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ଶ୍ରୀଯୁକ୍ତ ସପନ କୁମାର ଜେନା ମହୋଦୟ ଏବଂ ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ ମହୋଦୟ ଏବଂ ସ୍ଥାନୀୟ ଅଞ୍ଚଳର ଏହି ବିଦ୍ୟାଳୟର ଏସ୍ଏମ୍ସି ସଭାପତି, ପଞ୍ଚସଖା ଶିକ୍ଷା ସେତୁର ସଭାପତି, ସ୍ଥାନୀୟ କାଉନସିଲର ଏବଂ ପାରାଦୀପ ମ୍ୟୁନିସିପାଲିଟିର ସମସ୍ତ କାଉନସିଲର ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ, ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ଅଞ୍ଚଳର ସମସ୍ତ ଅଧିବାସୀଙ୍କର ସହଯୋଗରେ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କ୍ରୀଡ଼ା ନୈପୁଣ୍ୟ ଏବଂ ସଙ୍ଗୀତ, ନୃତ୍ୟ, ପ୍ରବନ୍ଧ ଇତ୍ୟାଦି କ୍ଷେତ୍ରରେ ଯାହା ଯାହା ଆମର କାର୍ଯ୍ୟକ୍ରମ ରଖିଥିଲୁ, ସମସ୍ତ ପୁରସ୍କାର ଆଜି ବିତରଣ କରାଗଲା ଏବଂ ଅତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହୋଇଥିବା ଯୋଗୁଁ ମିଡ଼ିଆ ବନ୍ଧୁ ତତ୍ ସହିତ ସମସ୍ତ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମନ୍ତ୍ରୀ କ'ଣ ପ୍ରତିଶ୍ରୁତି ଦେଲେ ଆପଣ ଯୋଉ ପିଏମସି ଯୋଉ ଯୋଜନା ସବୁ ଆସିଛି ସ୍କୁଲ ପ୍ରତି, ଆଉ ଯୋଉ ଏନ୍ଏସି ଯୋଉ କହୁଛନ୍ତି, ଆଉ ଗୋଟେ ଘର ହବାର କ'ଣ କହୁଥିଲେ ଆପଣ?
ମନ୍ତ୍ରୀଙ୍କ କହିବା ଅନୁସାରେ ପିଏମ୍ ଶ୍ରୀ ଯୋଜନା ମାଧ୍ୟମରେ ଅନେକ କିଛି ସରକାରଙ୍କର ଅନେକ ଯୋଜନା ରହିଛି। ସେ ଯୋଜନା ଭିତରେ ପ୍ରଥମ ହେଲା ବହୁ ଭାଷାଭାଷୀ ଗୋଟେ ଲ୍ୟାବ୍ ଗଠନ କରାଯିବ, ଯେଉଁ ଲ୍ୟାବ୍ରେ କି ଏଠାରେ ପ୍ରାଥମିକ ସ୍ତରରୁ ପିଲାମାନେ ମାତୃଭାଷାକୁ ଆଧାର କରିକି ପାଠ୍ୟକ୍ରମ ଶିକ୍ଷାଦାନ ଗ୍ରହଣ କରିବେ।
ଲ୍ୟାବ୍ କେବେ ଗଠନ କରାଯିବ?
ଲ୍ୟାବ୍ ବର୍ତ୍ତମାନ କାର୍ଯ୍ୟରତ ଅଛି। ହୁଏତ ଏଇଟା ଏଇ ଅଳ୍ପ ଦିନ ଭିତରେ ଆମର ସରିଯିବ। ଆସନ୍ତା ଶିକ୍ଷାବର୍ଷରୁ ଏଇ ଆମର ମାତୃଭାଷା ଭିତ୍ତିକ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ।
ପାରାଦୀପ ପୁଲିସ ପାଖରେ ପିଏମସି କାର୍ଯ୍ୟକ୍ରମରେ ଯୋଗ ଦେଲେ, କଣ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ଯେହେତୁ?
ପିଏମ୍ ଶ୍ରୀ ଏନ୍ଏସି ହାଇସ୍କୁଲର ଆଜି ବାର୍ଷିକ ଉତ୍ସବ ଉପଲକ୍ଷେ ଆଜି ଏଠି ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କ ସହିତ ଯୋଗଦାନ କରିଥିଲି। ପିଏମଶ୍ରୀ ସ୍କୁଲ, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ। ଏବେ ଆମେ ଏକବିଂଶ ଶତାବ୍ଦୀରେ ପାଦ ଦେଇଛେ। ଏକବିଂଶ ଶତାବ୍ଦୀ ଆବଶ୍ୟକ କରୁଥିବା ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଜାତୀୟ ଶିକ୍ଷାନୀତିକୁ ପୂର୍ଣ୍ଣ ଭାବରେ ଇଏ ପିଏମଶ୍ରୀ ସ୍କୁଲ ଜାତୀୟ ଶିକ୍ଷାନୀତିରେ ଯାହା ଅଛି, ସେଇ ହିସାବରେ ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଛି। ପିଲାମାନଙ୍କୁ ସେଇଭଳି ଭାବରେ ଆଗାମୀ ଭବିଷ୍ୟତ ପାଇଁ ପ୍ରସ୍ତୁତ କରାଯାଉଛି। ଦେଖିବେ, ସ୍ମାର୍ଟ କ୍ଲାସରୁମ୍, ଲାବୋରେଟୋରୀ, ଆମର କମ୍ପ୍ୟୁଟର ଲ୍ୟାବ୍, ସାଇନ୍ସ ଲ୍ୟାବ୍, ଆମର ଲାଙ୍ଗୁଏଜ ଲ୍ୟାବ୍, ଲାଇବ୍ରେରୀ ଏବଂ ତା ସହିତ ଯଦି ଦେଖିବେ ସ୍କିଲିଂ ସେଣ୍ଟର, ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସ୍ତରରୁ ସ୍କିଲିଂ କରିବା ପାଇଁ ଏବଂ କ୍ଲିନ୍ ଆଣ୍ଡ ଗ୍ରୀନ୍ ଏନଭାରମେଣ୍ଟ ସ୍ଥାପନ କରିବା ପାଇଁ ଏସବୁକୁ ଯୋଉ ଗୁରୁତ୍ୱ ଦିଆଯାଉଛି, ଏହାର ଲକ୍ଷ୍ୟ ହେଲା ଗ୍ରାମାଞ୍ଚଳ ସ୍ତରରୁ ବା ଛୋଟ ସହରରୁ ପିଲାମାନଙ୍କୁ ଭିତରେ ସ୍ୱପ୍ନ ଦେଖେଇବା। ବଡ଼ ସହରର ପିଲା, ବଡ଼ ବଡ଼ ସହରରେ ଯେଭଳି ଭାବରେ ପିଲାମାନେ ଆଡଭାନ୍ସ ହେଉଛନ୍ତି, ଆଗକୁ ବଢୁଛନ୍ତି, ଆମେ ବିଭିନ୍ନ ସ୍ଥାନରୁ ପିଲାମାନଙ୍କୁ ସେଇଭଳି ଭାବରେ ଗଢ଼ି ତୋଳିବା ପାଇଁ ଏଠି ଏ ସ୍କୁଲରେ ବ୍ୟବସ୍ଥିତ କରାଯାଉଛି। ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଲକ୍ଷ୍ୟ କିଭଳି ଭାବରେ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କ ଭିତରେ ଇନୋଭେସନ, କ୍ରିଏଟିଭିଟି ଏବଂ ନୂଆ ଟେକ୍ନୋଲୋଜି ଉପରେ ପିଲାମାନେ ସେଇ ଆଧାରିତ ପାଠ ପଢିବେ, ସେଇଭଳି ଭାବରେ ନିଜକୁ ପ୍ରସ୍ତୁତ କରିବେ, ସେଇଭଳି ଭାବରେ ପ୍ରିପେୟାର କରାଯାଉଛି। ନିଶ୍ଚିତ ଭାବରେ ଏ ସ୍କୁଲରେ ଆଜି ଯୋଉ କାର୍ଯ୍ୟକ୍ରମ ଥିଲା ଏବଂ ଏଠି ଯେଉଁଭଳି ଭାବରେ ଶିକ୍ଷାଦାନ କରାଯାଉଛି, ପିଲାମାନଙ୍କୁ ଆଗକୁ ନେବା ସହିତ ଇନୋଭେସନ, କ୍ରିଏଟିଭିଟି ଏବଂ ନୂଆ ନୂଆ ଟେକ୍ନୋଲୋଜି ଆଧାରରେ ପିଲାମାନେ ଆଗକୁ ବଢିବାରେ ତାଙ୍କୁ ଏ ବିଦ୍ୟାଳୟ ସହାୟକ ହେବ ଏବଂ ବିକଶିତ ଭାରତ ବା ଭାରତ ଯୋଉ ଆଗକୁ ବଢୁଛି, ସେଥିରେ ଭବିଷ୍ୟତରେ ଏ ପିଲାମାନଙ୍କର ସେଥିରେ ଯୋଗଦାନ ରହିବ।
ନିକଟରେ ରାଜ୍ୟ କାର୍ଯ୍ୟାଳୟରେ
ସିଧାସଳଖ କଂଗ୍ରେସ ଆପଣଙ୍କ ଉପରେ, ଶିଳ୍ପମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ମାଡ଼ ଏବଂ ଆଜି ପ୍ରେସ୍ ମିଟ୍ କରିଛନ୍ତି ଯେ ଢିଙ୍କିଆ ସମ୍ପର୍କରେ ଜେଏସଡବ୍ଲ୍ୟୁ ସମ୍ପର୍କରେ ଶିଳ୍ପମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ସେଠି ନିଯୁକ୍ତି ଚାଲିଛି ଏବଂ ବିରୋଧୀ ତାକୁ ପ୍ରଗତି କରିପାରୁନାହାନ୍ତି। ଯଦି 15 ଦିନ ଭିତରେ ଜବାବ ନ ଦିଅନ୍ତି ଶିଳ୍ପମନ୍ତ୍ରୀ, ସେ ଯୋଉ ପାଞ୍ଚଟି ପଏଣ୍ଟ କରିଛନ୍ତି, ତା ଉପରେ ଅଣ୍ଡା ମାଡ଼ କରିବାକୁ ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଶିଳ୍ପ ହେଲେ ଅଞ୍ଚଳର ପ୍ରଗତି ହେବ। ସବୁବେଳେ ଆମେ ଚେଷ୍ଟା କରିବା ପୂର୍ବରୁ ଯେଉଁଭଳି ଭାବରେ ଲୋକମାନଙ୍କ ସହିତ ବା ଲୋକଙ୍କ ବିଶ୍ୱାସକୁ ନେଇକି ସରକାର ଆଗକୁ ବଢିବାରେ ଯୋଉ ବାଧା ଥିଲା, ଆମ ସରକାର ଆସିଲା ପରେ ଆମେ ସବୁବେଳେ ଲୋକଙ୍କ ବିଶ୍ୱାସକୁ ନେଇକି, ଲୋକଙ୍କୁ ସାଙ୍ଗରେ ନେଇକି ସବୁ କ୍ଷେତ୍ରରେ କିଭଳି ଭାବରେ ବିକାଶ ଘଟିବ, ଆମ ସରକାର ସେଥିପାଇଁ ପ୍ରୟାସ କରୁଛି ଏବଂ ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଆମର ଲକ୍ଷ୍ୟ ଶିଳ୍ପ ପ୍ରତିଷ୍ଠା ହଉ, ଅଞ୍ଚଳର ବିକାଶ ହଉ, ଯୁବକମାନଙ୍କର ଆଶା ଆକାଂକ୍ଷା ପୂରା କରିବାରେ ସ୍ଥାନୀୟ ଅଞ୍ଚଳରେ ପ୍ରତିଷ୍ଠା ହେଉଥିବା ଶିଳ୍ପ ସହାୟକ ହେବ। ସେଇ ହିସାବରେ ଯଦି ଦେଖିବେ, ଯୋଉ କଥା ଜେଏସଡବ୍ଲ୍ୟୁ କଥା ଆପଣ କହୁଛନ୍ତି, ଜେଏସଡବ୍ଲ୍ୟୁ କମ୍ପାନୀ ସେଠି ଯୋଉ ଏବେ କାର୍ଯ୍ୟରତ ଅଛି, ନିର୍ମାଣାଧୀନ ଅବସ୍ଥାରେ ଅଛି। ବର୍ତ୍ତମାନ ନିର୍ମାଣାଧୀନ ଅବସ୍ଥାରେ ମଧ୍ୟ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେଠି ନିଯୁକ୍ତି ପାଉଛନ୍ତି, ବ୍ୟବସାୟ ମଧ୍ୟ କରୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର କ୍ଷୋଭ ଅଛି, ଏବେ କମ୍ପାନୀ ମଧ୍ୟ ସେଠି ସେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛି। ସେଠି ଆପଣ ଗଡ଼କୁଜଙ୍ଗ, ନୂଆଗାଁ, ଢିଙ୍କିଆ ଏବଂ ଆଉ ଯୋଉ ଯୋଉ ପାଖ ଗ୍ରାମ ସବୁ ଅଛି, ତିଲୋଚନପୁର ପାଖରୁ ଆରମ୍ଭ କରି ବିଭିନ୍ନ ଗ୍ରାମ, ଯୋଉ ଗ୍ରାମ ଅଛି, ଯୋଉ ଗ୍ରାମ ପାଖରେ କମ୍ପାନୀ ପ୍ରତିଷ୍ଠା ହେଉଛି, ସେଠି କିଭଳି ଭାବରେ ସ୍ଥାନୀୟ ଯୁବକଙ୍କର ଯାହା ସେମାନଙ୍କର ଶିକ୍ଷା ଯାହା ଶିକ୍ଷା ଅବସ୍ଥା ଦେଖିକି, କିଏ ଡିପ୍ଲୋମା ଅଛି, କିଏ ବିଟେକ୍ ଅଛି, କିଏ ଗ୍ରାଜୁଏସନ ଅଛି, କିଏ ଆଇଟିଆଇ ଅଛି, ସେ ଆଧାରରେ ମଧ୍ୟ ସେମାନେ ରିକ୍ରୁଟମେଣ୍ଟ କରିବା ପାଇଁ ପ୍ରୋସେସ ମଧ୍ୟ ଆରମ୍ଭ କରିଛନ୍ତି। ଆକୁ ଆହୁରି କିଭଳି ଭାବରେ, ଯଦି ସ୍ଥାନୀୟ ଲୋକଙ୍କର ଅଭିଯୋଗ ଅଛି, ଆହୁରି କିଭଳି ଭାବରେ ତ୍ୱରିତ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ।
ନିକଟରେ ରାଜ୍ୟ କାର୍ଯ୍ୟାଳୟରେ ବଡ଼ ଧରଣର ବିସ୍ଫୋରଣ ପର୍ବ ହେଇଥିଲା, ଯୋଉଥିରେ ବିରିଡି ବ୍ଲକର ଅଧ୍ୟକ୍ଷ ମଧ୍ୟ ମିଶିଥିଲେ ଏବଂ ବହୁତ ଗୁଡ଼ିଏ ସରପଞ୍ଚ ମଧ୍ୟ ମିଶିଥିଲେ। ଏଥିରୁ ଆମେ ଅନୁମାନ କରିପାରିବା କି ଆସ୍ତେ ଆସ୍ତେ ବିଜେପିର
ଦେଖନ୍ତୁ, ସେ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଯଦି ଦେଖିବେ, ବିଜୁ ଜନତା ଦଳ କହିବାକୁ ମଧ୍ୟ ବିଜୁ ଜନତା ଦଳ ନେତାମାନେ କୁଣ୍ଠାବୋଧ କରୁଛନ୍ତି। କାରଣ ସେମାନେ ଜାଣିସାରିଛନ୍ତି, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଉତ୍ତମ ଶାସନ ଦେଉଛି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଭାରତ ଆଗକୁ ବଢୁଛି। ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଆମ ରାଜ୍ୟ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ନେଇ ଯେଉଁ କାମ ସବୁ କରୁଛି, ଏଥିରେ ସାଧାରଣ ଲୋକମାନେ ସରକାରକୁ ପ୍ରଶଂସା କରିବା ସହିତ ସମସ୍ତ ବିକାଶରେ ସାମିଲ ହେଉଛନ୍ତି। ସେଥିପାଇଁ ଯଦି ଦେଖିବେ, ଗତ କିଛି ଦିନ ତଳେ ବିରିଡି ବ୍ଲକର ସମସ୍ତ ଅଧିକରୁ ଅଧିକ ପିଆରଆଇ ମେମ୍ବର, ଚେୟାରମ୍ୟାନ, ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ଏବଂ ଆଜି ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ଏକମାତ୍ର ବିକଳ୍ପ। ଲୋକ, ଦୃଢ଼ ନେତୃତ୍ୱ ଏବଂ ତା ସହିତ ବିକାଶକୁ ଆଧାର କରି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଆହୁରି ଅଧିକ ଲୋକ କିଭଳି ଭାବରେ ଦେଖିବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ସମସ୍ତେ ମନ ବଳେଇଛନ୍ତି। ଆଗକୁ ମଧ୍ୟ ଆହୁରି ସାମିଲ ହେବେ।
ଅଭିଯୋଗ କରୁଛି।